ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ବହୁତ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି ସେ ବହୁତ କିଛି ଜ୍ଞାନ ଆହରଣ କରିଛନ୍ତି। ଆମେ ଆଜି ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ତାଙ୍କଠାରୁ ଜାଣିବା ଏବଂ କେମିତି ତାଙ୍କର ଜୀବନଯାତ୍ରା ଏବେ ଚାଲିଛି, କାହିଁକି ସେ ଶାସ୍ତ୍ରୀୟ ସଙ୍ଗୀତକୁ ବାଛିଲେ, ଏମିତି ବହୁତ କିଛି ଆମେ ଆଜି କଥା ହେବା ତାଙ୍କଠାରୁ। ଆମ ସହିତ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଅଛନ୍ତି ମୁକୁନ୍ଦ ଦେବ ସାହୁ। ସ୍ୱାଗତ କରୁଛି ଆପଣଙ୍କୁ, ପ୍ରଣାମ।
ପ୍ରଣାମ, ନମସ୍କାର।
କେମିତି ଅଛନ୍ତି ସାର୍?
ମୁଁ ବହୁତ ବଢ଼ିଆ ଅଛି।
ସମସ୍ତ ଦର୍ଶକ ଚାହିଁ ରହିଥାନ୍ତି ସବୁବେଳେ ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ, ଯେହେତୁ ନୂଆ ନୂଆ ଅତିଥି ଆସିଥାନ୍ତି ଆଉ ତାଙ୍କ ବିଷୟରେ ଆମେ ବହୁତ କିଛି ଜାଣିବାକୁ ପାଇଥାନ୍ତି। ଆପଣଙ୍କ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ସାର୍, କେମିତି ଆପଣଙ୍କର ସଙ୍ଗୀତର ଜୀବନ ଯାତ୍ରା ଆରମ୍ଭ ହୋଇଥିଲା ଆଉ ଏବେ ପର୍ଯ୍ୟନ୍ତ କେମିତି ଚାଲି ଆସିଛି?
ମୋର ସଙ୍ଗୀତ ଯାତ୍ରା ଆରମ୍ଭ କରିବା ପୂର୍ବରୁ, କହିବା ପୂର୍ବରୁ ମୁଁ ଆପଣଙ୍କୁ ଧନ୍ୟବାଦ ଏବଂ ପ୍ରଣାମ ଓଡ଼ିଶା ଭଳି ଗୋଟିଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଶୁଭାଶିଷ। ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଶୁଭକାମନା। ମୋର ସଙ୍ଗୀତର ଯାତ୍ରା ମୋର ପିଲାବେଳୁ ହିଁ ଆରମ୍ଭ ହୋଇଥିଲା, ଯେହେତୁ ମୋ ବାପା ଜଣେ କୀର୍ତ୍ତନ ଗାୟକ ଥିଲେ ଏବଂ ପିଲାବେଳୁ ହିଁ ଆମକୁ କୀର୍ତ୍ତନ ଶିକ୍ଷା ସେଇଠୁ ମିଳିଥିଲା। ଧୀରେ ଧୀରେ ମୋ ଯାତ୍ରା ଆଗକୁ ବଢ଼ିବା ପାଇଁ ବାପାଙ୍କର ପ୍ରୟାସ ଏବଂ ମୋର ରୁଚି ଆଉ ପରିବାରର ସପୋର୍ଟ, ସମସ୍ତଙ୍କ ସପୋର୍ଟ ଯୋଗୁଁ ମୁଁ ଓଡ଼ିଶାର ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କଲି। ତାପରେ ଗୁରୁଶ୍ରୀ ବିଜୟାନନ୍ଦ ନାୟକଙ୍କ ପାଖରୁ ଖୟାଲର ତାଲିମ ନେଲି। ତାପରେ ସେଠୁ ମୁମ୍ବାଇ ୟୁନିଭର୍ସିଟିରେ ମୋର ମାଷ୍ଟର ଡିଗ୍ରୀ ହେଲା। ସେଠି ୱାର୍ଲଡ ରିନାଉଣ୍ଡେଡ଼ ପଣ୍ଡିତ ଅରୁଣ କଶଲକରଜୀ ଆଗ୍ରା ଘରାନା ଷ୍ଟାଇଲରେ ସେଠୁ ଶିଖିଲି। ତାପରେ ସେଠି ପୁଣି ଯାତ୍ରା ଆହୁରି ଆଗକୁ ବଢ଼ିଲା। ଗୁରୁକୁଲ ପଦ୍ଧତିରେ ଅଧ୍ୟୟନ କରିବା ପାଇଁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ପଦ୍ମଶ୍ରୀ ଗୁଣ୍ଡିଚା ବନ୍ଧୁଙ୍କ ପାଖରେ ମୋତେ ରହିବାର ସୁଯୋଗ ମିଳିଲା। ପାଖାପାଖି 10 ବର୍ଷ ସେଠି ରହି ଅଧ୍ୟୟନ କଲି।
ଏବେ ଯଦି ଆମେ କହିବା ତାହେଲେ ଆପଣ ଶିକ୍ଷା ସମାପ୍ତ କରିଛନ୍ତି, ଜଣେ ଶିକ୍ଷକ ବା ଜଣେ ଗୁରୁ ହିସାବରେ ଆପଣ ଅନେକଙ୍କୁ ମଧ୍ୟ ଶିକ୍ଷା ଦାନ କରୁଛନ୍ତି। ଏ ସଙ୍ଗୀତ ଆପଣଙ୍କ ଜୀବନଶୈଳୀରେ କେତେ ପରିବର୍ତ୍ତନ ଆଣିଦେଇଛି?
ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ଘଟି ଚାଲିଛି, କାରଣ ପରିବର୍ତ୍ତନଶୀଳ ସମଗ୍ର ଦୁନିଆ ହେଉଛି ପରିବର୍ତ୍ତନଶୀଳ। ତେଣୁ ମୋ ଜୀବନରେ ବି ସେଇ ପରିବର୍ତ୍ତନ ସଙ୍ଗୀତ ମାଧ୍ୟମରେ ଅସଂଖ୍ୟ ହେଇଛି। ଜୀବନଯାତ୍ରାର ପ୍ରଥମଠୁ ଆଜି ପର୍ଯ୍ୟନ୍ତ ଯେଉଁ ପରିବର୍ତ୍ତନ କଥା କହିବି ତ କାହାଣୀ ଲମ୍ବା ହେଇଯିବ। ସୂକ୍ଷ୍ମ ଭାବରେ କହିବି ଯେ ସଙ୍ଗୀତ କୌଣସି ମଣିଷକୁ ପରିବର୍ତ୍ତନ କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ। ଆଉ ଏଇ ଯେଉଁ ସଙ୍ଗୀତର ଧାରା ଆମେ ଫଲୋ କରୁଛୁ, ଏଇଟା ହେଉଛି ଭାରତର ସଙ୍ଗୀତର, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସର୍ବପୁରାତନ ଶୈଳୀ। ଏଇଟା ପାଖାପାଖି 2000 ବର୍ଷ ପୁରାତନ। ତ ଏଇ ସଙ୍ଗୀତରେ ଏମିତି ସାଇଣ୍ଟିଫିକାଲ ଏବଂ ଆପଣ ଦେଖିବେ ପୁରା ଗୋଟେ ଟ୍ରାନ୍ସଫର୍ମେସନର ଗୋଟେ ପାୱାର ଅଛି, କାରଣ ଏ ସଙ୍ଗୀତ ମନୁଷ୍ୟକୃତ ନୁହଁ, ଏ ଦେବତାମାନଙ୍କ କୃତ। କାରଣ କହୁଛନ୍ତି ସଦା ଶିବ ଶିବ ବ୍ରହ୍ମା ନାରଦ କଶ୍ୟପ ମୁନି ମତଙ୍ଗ ୟାଷ୍ଟିକ ଦୁର୍ଗା ଶକ୍ତି ଶାର୍ଦୁଲ କୋହଲ। These are the main saint of India. And ସେମାନେ ଏଇ ସଙ୍ଗୀତକୁ ଆବିଷ୍କାର କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାକୁ ଆମେ ଶୁଣୁଛୁ, ଗାଉଛୁ ଏବଂ ଜାଣିପାରୁଛୁ ଯେ ଗାନ୍ଧର୍ବ କଳା କ'ଣ। ଏଇ ଯେଉଁ ଆପଣ ଇନଷ୍ଟ୍ରୁମେଣ୍ଟ ଦେଖୁଛନ୍ତି, ଏଇଟାକୁ ତନପୁରା ବୋଲି କହନ୍ତି, ହେଲା। ୟା ବିଷୟରେ ବି ଆଗକୁ କହିବି ଯେ ଏଇଟା କ'ଣ ଇମ୍ପାକ୍ଟ ରଖୁଛି ସୋସାଇଟିରେ, ଗୋଟେ ମଣିଷକୁ ପରିବର୍ତ୍ତନ କରିବାରେ କ'ଣ ୟାର ଇମ୍ପାକ୍ଟ ରଖୁଛି।
ନିଶ୍ଚୟ। ଆମେ ଯେମିତି ଛୋଟବେଳୁ ସାର୍ ଶୁଣି ଆସିଛନ୍ତି, ଏ ସଙ୍ଗୀତ ବହୁତ ପୁରୁଣା ସମୟରୁ ଆସିଛି, ଅର୍ଥାତ୍ ଇଏ ଯେମିତି ଆପଣ କହିଲେ ଏ ଦେବତାମାନଙ୍କ ଠାରୁ ଆସିଛି। ଆମେ ଯେମିତି ଜାଣିଛନ୍ତି ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ, ସେଇଠୁ ମ୍ୟୁଜିକ୍ ଆସିଛି, ମା ସରସ୍ୱତୀଙ୍କ ପାଖରୁ ସାହିତ୍ୟ ଆସିଛି। ଆପଣ ଜଣେ ଗୁରୁ ହିସାବରେ ଆପଣଙ୍କ କେମିତି ଦେଖନ୍ତି, ପ୍ରକୃତରେ ମ୍ୟୁଜିକ୍ କେଉଁଠୁ ଆସିଛି?
ମ୍ୟୁଜିକ୍ ଆଜ୍ଞା ବହୁତ ସୁନ୍ଦର ଭାବରେ ଆପଣ କହିଲେ। ପ୍ରତ୍ୟେକ ଦେବାଦେବୀ ଗୋଟିଏ ଗୋଟିଏ ଯନ୍ତ୍ରର ଅଧିକାରୀ, ଗୋଟିଏ ଗୋଟିଏ ସଙ୍ଗୀତର ଅଧିକାରୀ। ଆମେ ସେଇଠୁ କ'ଣ ଶିଖିବା ଦରକାର? କାରଣ ଯେହେତୁ ପ୍ରତ୍ୟେକ ଦେବାଦେବୀ ଗୋଟିଏ ଗୋଟିଏ ସଙ୍ଗୀତର ବାଦ୍ୟଯନ୍ତ୍ର ନେଇ ଆମକୁ କ'ଣ ମେସେଜ ଦେଉଛନ୍ତି, ଯେ କହୁଛନ୍ତି ଯେ କଳା ସଙ୍ଗୀତ ହେଉଛି ଜୀବନର ଗୋଟିଏ ମାଧ୍ୟମ। ସେଇ କଳା ଦ୍ୱାରା ହିଁ ଆମେ ବଞ୍ଚିବାର କଳା ଶିଖିପାରିବା। ଯଦି ଆମେ ସେ କଳାଟାକୁ ନ କରିବା, ଆଜି କଳାଟାକୁ ଯେମିତି ଆମେ ରିପ୍ରେଜେଣ୍ଟ କରୁଛୁ ଏଠି ଏଣ୍ଟରଟେନିଂ ମିଡ଼ିୟମ୍ ଭାବରେ, ଯିଏ ବି ଆପଣ ଦେଖିବେ କେମିତି ଗୋଟେ ସ୍କ୍ରିନ୍ରେ ଆସିବା ପାଇଁ କି ବହୁତ ପ୍ରଚେଷ୍ଟା କରନ୍ତି। ତ ସ୍କ୍ରିନ୍ରେ ଆସିବା କୌଣସି ଖରାପ ନୁହଁ, କିନ୍ତୁ ସ୍କ୍ରିନ୍ରେ ଆସିବାର ଯେଉଁ ଗ୍ରିଡ଼ଟା ଆମକୁ ସେ କଳାର ଯେଉଁ ତାତ୍ପର୍ଯ୍ୟଟାକୁ ବୁଝିବାକୁ ଦିଏ ନାହିଁ, କଳାର ମର୍ମଟାକୁ ମର୍ମାହିତ ହେବା ପାଇଁ ଦିଏ ନାହିଁ, କଳାର ମର୍ମରେ ମର୍ମାହିତ ହେବା ପାଇଁ ଦିଏ ନାହିଁ। ତେଣୁ କ'ଣ ହେଉଛି, କଳାଟାକୁ ଗୋଟେ କମର୍ସିଆଲ ମିଡ଼ିୟମ୍ ବନେଇ ଦେଉଛନ୍ତି, ଯାହାଫଳରେ ଆମେ ଜୀବନ କେମିତି ବଞ୍ଚିବା ସେଇଟା ଶିଖିପାରୁନାହାନ୍ତି। ଜୀବନରେ କନଫ୍ଲିକ୍ଟ ବଢ଼ି ବଢ଼ି ଯାଉଛି। ଦେବାଦେବୀମାନଙ୍କ ଯେଉଁ ମେସେଜ, ସେଇଟା ହେଉଛି ପରିବର୍ତ୍ତନଶୀଳତାର ମେସେଜ, ଯେ ଦେଖନ୍ତୁ କେମିତି କୌଣସି ବି ପ୍ରୋବ୍ଲେମ୍, କୌଣସି ବି ଜୀବନରେ ବହୁତ ଗୂଢ଼ ସମସ୍ୟା ଦୂର କରିବାର ମାଧ୍ୟମ ହେଉଛି ସଙ୍ଗୀତ।
ନିଶ୍ଚୟ, ବହୁତ ସୁନ୍ଦର କଥା ସାର୍ ଆପଣ ବ୍ୟାଖ୍ୟା କରିଲେ ଯେ ଜୀବନକୁ ପରିବର୍ତ୍ତନ କରିବା, ଗୋଟେ ଭଲ ମାର୍ଗରେ ଆମେ ଚାଲିବା, ସଙ୍ଗୀତ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ମୁଁ ଆପଣଙ୍କ ଠାରୁ ଗୋଟେ ଅନୁରୋଧ ନିଶ୍ଚିତ ଭାବରେ କରିବି ଯେ ପ୍ରଥମେ ତ ଆମେ ଗୋଟେ ସୁନ୍ଦର ଧୁନିଟେ ଶୁଣିବା ଆପଣଙ୍କର ତାନପୁରାର, ତା ସହିତ ଆପଣଙ୍କର ଗୋଟେ ଗୀତଟେ ଶୁଣିବା, ଆମେ ଆଲୋଚନାକୁ ଆଗକୁ ବଢ଼େଇବା ତାପରେ।
ବିଲକୁଲ, ମୁଁ ଆଜି ଆପଣଙ୍କୁ ମର୍ଣ୍ଣିଂ, ଯେହେତୁ ପ୍ରଣାମ ଓଡ଼ିଶା ଗୋଟେ ପ୍ରଭାତର ସିରିଜ୍, ତେଣୁ ମର୍ଣ୍ଣିଂ ରାଗ ବୈରାଗୀ ଭୈରବ, ସେଇଥିରେ ଗୋଟିଏ ଆଳାପ କରିବି ଯେଉଁଟା ପୁରା ମେଡ଼ିଟେଟିଭ୍, ଯେଉଁଥିରେ ସଂସ୍କୃତର ମନ୍ତ୍ର ସହିତ ମୁଁ କିଛି ଲୟ ବଢ଼େଇକି ହାର୍ଡ଼ଲି 5-7 ମିନିଟ୍, କାରଣ ଏଇ ସଙ୍ଗୀତ ଘଣ୍ଟା ଘଣ୍ଟା ଧରି ଗାଇବାର ସଙ୍ଗୀତ।
ନିଶ୍ଚୟ ନିଶ୍ଚୟ।
ତ 5-7 ମିନିଟ୍ରେ ସୂକ୍ଷ୍ମ ଭାବରେ କିଛି ଡେମନଷ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚୟ ସାର୍, ନିଶ୍ଚୟ।
2 ମିନିଟ୍ ନେବି ଆପଣଙ୍କର। ତ ଏଇଟା ହେଉଛି ଗୋଟେ ଧ୍ୟାନାତ୍ମକ ସଙ୍ଗୀତ, ମେଡ଼ିଟେଟିଭ୍ ମ୍ୟୁଜିକ୍। ସୋ ଆପଣ କ୍ଲୋଜ୍ ଆଇଜ୍ରେ କିଛି ସମୟ ପାଇଁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। Narayan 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 Hari Hari Narayan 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 Hari Narayan Hari Narayan Narayan Taran Narayan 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 Taran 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 Hari Hari Taran Hari Taran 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 Hari Om Narayan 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 Hari Om Narayan Taran Taran Hari Om Narayan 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 Taran Taran Hari Narayan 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 Taran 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 Hari Hari Taran Hari Taran ତରନ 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 ହରି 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 ତରନ ହରି ତରନ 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 ହରି ଓମ୍ ନାରାୟଣ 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 ହରି ଓମ୍ ନାରାୟଣ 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 ତରନ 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 ହରି ଓମ୍ ନାରାୟଣ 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 ହରି ଓମ୍ ନାରାୟଣ ନାରାୟଣ ନା ରାୟଣ ଓମ୍ ହରି ଓମ୍। ତ ଏଇଟା ଗୋଟେ ଆଳାପ ଆମେ କଲୁ, ଯେଉଁଥିରେ ଦେଖିଲେ ଆପଣ ପୁରା ସଂସ୍କୃତରେ ଚାଣ୍ଟିଂ ହେଉଛି, ଭଗବାନଙ୍କର ନାଁ ନେଉଛୁ। ୟା ପରେ ଆମେ ଶିବସ୍ତୁତି ଗୋଟେ 2 ମିନିଟ୍ରେ ଶୁଣେଇବି, ଯେଉଁଟାକି ପଦ୍ମଶ୍ରୀ ଗୁଣ୍ଡିଚା ବନ୍ଧୁଙ୍କ ଦ୍ୱାରା ରଚନା ଏବଂ ତାର କମ୍ପୋଜ, ତାର ପୋଏଟ୍ରି ବି ସେ ଲେଖିଛନ୍ତି। ଡମ ଡମ ଡମରୁ ବାଜେ, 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 ଶିବ ତାଣ୍ଡବ ନାଚେ, ଶିବ ତାଣ୍ଡବ ନାଚେ, ଡମ ଡମ ଡମରୁ ବାଜେ, ଶିବ ତାଣ୍ଡବ ନାଚେ, ଶିବ ତାଣ୍ଡବ ନାଚେ, ଡମ ଡମ ଡମରୁ ବାଜେ, ଡମ ଡମ ଡମରୁ ବାଜେ। ଭସ୍ମଙ୍ଗରମାୟ ଭସ୍ମଙ୍ଗରମାୟ ଭସ୍ମଙ୍ଗରମାୟ, ଚନ୍ଦ୍ରଲଲାଟ ସାଜେ, ଚନ୍ଦ୍ରଲଲାଟ ସାଜେ, ହର ହର ଶିବ ଶିବ, ହର ହର ଶିବ ଶିବ, ସବ ବ୍ରହ୍ମାଣ୍ଡ ସାଜେ, ଡମ ଡମ ଡମରୁ ବାଜେ, ଡମ ଡମ ଡମରୁ ବାଜେ, ଶିବ ତାଣ୍ଡବ ନାଚେ, ଶିବ ତାଣ୍ଡବ ନାଚେ, ଶିବ ଓମ୍କାର ନାଦ, ଶିବ ଓମ୍କାର ନାଦ, ସବ ବ୍ରହ୍ମାଣ୍ଡ ବ୍ୟାପେ, ଡମ ଡମ ଡମରୁ ବାଜେ, ଡମ ଡମ ଡମରୁ ବାଜେ, ଡମ ଡମ ଡମରୁ ବାଜେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆପଣ ପରିବେଷଣ କରିଲେ ସାର୍। ଏ ତାନପୁରା ସହିତ ଆପଣଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ପରିବେଷଣ ବହୁତ ସମୟରେ ଆପଣ କରୁଥିବେ, କିନ୍ତୁ ତା ଭିତରେ ଆମେ କିଛି ସମୟ ଆପଣ ଶୁଣେଇଦେଲେ ଆମକୁ, କିନ୍ତୁ ବହୁତ ସୁନ୍ଦର ଥିଲା ସାର୍। ଏଇଟା ଆମକୁ କେମିତି ସାର୍ ପ୍ୟୁରିଫାଏ କରାଏ, ଏ ସଙ୍ଗୀତ ଆଉ ଏଇ ଧୁନ୍ କେମିତି ପ୍ୟୁରିଫାଏ କରାଏ?
ବହୁତ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଆମକୁ କ'ଣ ବି ମେଡ଼ିକେସନ୍ ନେବା, ମେଡ଼ିସିନ ନେବା ପାଇଁ ହେଲେ ମେଡ଼ିସିନ ଆମେ ଗ୍ରହଣ କରୁଛୁ, ତ ସେମିତି ସଙ୍ଗୀତ ଗୋଟେ ମେଡ଼ିସିନ ଭଳିଆ କାମ କରୁଛି। It is like a therapy. କାହିଁକି? କାରଣ ଆଲବର୍ଟ ଆଇନଷ୍ଟାଇନ୍ କହୁଛନ୍ତି, the future medicine will be the frequencies, ହେଲା। ତ ଏଇ ଯେଉଁ ଫ୍ରିକ୍ୱେନ୍ସି ଆମେ ଶୁଣୁଛୁ, ଏଟା ତନ ପୁରା କହନ୍ତି। ତନ ମତଲବ ଶରୀର, ପୁରା ମତଲବ ପୁରା ଶରୀରର ଧ୍ୱନି ଇଏ। है ନା? Itself the sound is internal sound. ଆମେ ଦେଖିବା ଗୋଟେ ଆମେ ହାର୍ଟ ବିଟ୍, ଆପଣ ଦେଖିବେ ହାର୍ଟ ବିଟ୍ର ରେଟ୍ ଗୋଟେ ଚାଲିଛି। Without producing any sound, there is a frequencies going on inside. ତ ଆମ ମୁନି ଋଷିମାନେ ଏତେ ମାନେ ଜାଗୃତ ଥିଲେ, ଜାଗୃତ ଚେତନା ଥିଲେ, ଏ ଜିନିଷକୁ ସେମାନେ ଡିଟେକ୍ଟ କଲେ ଯେ ଆମ ଭିତର ଧ୍ୱନିଟା କ'ଣ, ଫ୍ରିକ୍ୱେନ୍ସିଟା କ'ଣ। ତ ତାପରେ ଇଏ ବାହାରିଲା। ଯେତେବେଳେ ମୁଁ ତାକୁ ଲ୍ୟାପ୍ରେ ନେଉଛି, ହଗ୍ କରୁଛି, ତ ତାର ରେଜୋନେନ୍ସ ଏବଂ ମୋର ଯେଉଁ ଫ୍ରିକ୍ୱେନ୍ସି, ଦୁଇଟା ଫ୍ରିକ୍ୱେନ୍ସି ଯେତେବେଳେ ପୁରା ସମ୍ମିଳିତ ହେଇଯାଉଛି, ସମ୍ବାଦ ହେଇଯାଉଛି। ମାନେ ସମ୍ବାଦ ମାନେ କ'ଣ ଆକ୍ଚୁଆଲି? ସମ୍ବାଦର ଅର୍ଥ ଯଦି ଆମେ ଇଜିଲି ଦେଖିବା, ମୁଁ ଧରାଯାଉ ତିନିଟା ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଗୋଟେ ତିନିଟା ଗ୍ଲାସ୍ରେ ଆମେ ପାଣି ନେବୁ, ଗୋଟେ ଗ୍ଲାସ୍ରେ ଷ୍ଟୋନ୍ ପକାଇବୁ। ତ ଷ୍ଟୋନ୍ଟା କ'ଣ ପାଣିରେ ପୁରା ମିଶିଗଲା କି? କିନ୍ତୁ ଷ୍ଟୋନ୍ଟା ପାଣି ଭିତରେ ଅଛି।
ରହିଲା।
I can demonstrate you beautifully. ଆଉ ଗୋଟେ ଗ୍ଲାସ୍ରେ ଆମେ କଟନ୍ ନେବା, କଟନ୍ ପକାଇଲେ କଟନ୍ଟା ପାଣି ଭିତରେ ଅଛି।
Absorb କରିଗଲା, କିନ୍ତୁ ଅଛି।
ଅବଜର୍ଭ କରିଗଲା, କିନ୍ତୁ still it is visible. We can see there is cotton, there is water. ଆଉ ଗୋଟେ ଗ୍ଲାସ୍ରେ ଆମେ ନେବା, କିଛି ସଲ୍ଟ ନେବା, ପକାଇଦେବା ସେଇଥିରେ। ତ କିଛି ସମୟ ଦେଖିବା that ଏବଜର୍ବଡ है ନା, ସେଠି ଆଉ କଟନ୍, ସେଠି ଆଉ ଲୁଣ ଆଉ ଦେଖାଯାଉ ନାହିଁ, ପାଣି ସାଙ୍ଗରେ ମିଶିଗଲା। That is called ସମ୍ବାଦ।
ତ ସେମିତି ସ୍ୱର ସାଙ୍ଗରେ ଯେତେବେଳେ ସ୍ୱର ମିଶିଯିବ, ସେତେବେଳେ ଗୋଟେ ଲାଇଟ୍ କ୍ରିଏଟ୍ ହେବ। ଆଉ ସେ ଲାଇଟ୍ଟା ଯେଉଁ ଫ୍ରିକ୍ୱେନ୍ସି ମ୍ୟାଚ୍ ହେବ, ସେ ଫ୍ରିକ୍ୱେନ୍ସିଟା ହିଁ ଆମକୁ ଗୋଟେ ଟ୍ରାନ୍ସେଣ୍ଡେଣ୍ଟାଲ ଷ୍ଟେଟ୍କୁ ନେଇଯିବ, ଯେଉଁଠି ମୁଁ ଏବଂ ମୋର ଭାବନା ନଥିବ, କେବଳ ଗୋଟେ ଗୁଞ୍ଜନ ଥିବ ଏବଂ ସମଗ୍ର ବଡି ସାରା ରେଜୋନେନ୍ସ ହେଉଥିବ। ଆଉ ସେଇ ରେଜୋନେଟ୍ ହିଁ ଆମକୁ ହିଲ୍ କରିବ। ଆମକୁ ଦେଖନ୍ତୁ, କ୍ୟାନ୍ସର ପେସେଣ୍ଟ ହଉ, ଯେକୌଣସି ପେସେଣ୍ଟ ହଉ, ସେ ଯେଉଁ ଟ୍ରାନ୍ସରେ ରହିବାର ଯେଉଁ ଷ୍ଟେଟ୍ଟା, ସବୁ ପେନ୍ ଭୁଲିଯିବା ଆମେ, ପେନ୍ ହିଁ ନଥିବ। ଅବଭିୟସଲି ପେନ୍ କିଲରର କାମ କ'ଣ? ଗୋଟେ ଟାଇମ୍ ଲିମିଟେସନ୍ ଅଛି।
ଯନ୍ତ୍ରଣାକୁ ଦୂର କରିବା, କିନ୍ତୁ କିଛି ସମୟ
ଦୂର କରିବ କିଛି ସମୟ ପାଇଁ। ସେମିତି ସଙ୍ଗୀତ ଗୋଟେ ଇଫେକ୍ଟ ନାହିଁ, ସାଇଡ୍ ଇଫେକ୍ଟ ନାହିଁ। ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯେ ଆମକୁ ପେନ୍ ଆମେ ଜଣା ପଡ଼ିବନି ଯେତେବେଳେ ଆମେ ଗୋଟେ ଟ୍ରାନ୍ସକୁ ପଳେଇଯିବା।
ସଙ୍ଗୀତକୁ ଆପଣେଇବା ପାଇଁ ହେଲେ ଆମକୁ ଭକ୍ତି ଦରକାର ନା ପ୍ରେମ ଦରକାର? ଭକ୍ତି ଆଉ ପ୍ରେମ ଭିତରେ କିଛି ଫରକ ଅଛି କି?
ବିଲକୁଲ, ଦୁଇଟା ଜିନିଷ ଦରକାର ଆଜ୍ଞା ମୋ ଧାରଣାରେ। କାରଣ ଭକ୍ତି ନଥିଲେ କୌଣସି ଜୀବନ, ମୁଁ ଗୋଟେ କୋଟ୍ ଲେଖିଥିଲି, "First is devotion and devotion bring dedication. Devotion need dedication. Then dedication ଯେତେବେଳେ ଆମର ଆସିବ, ତା ପୂର୍ବରୁ ଆଉ ଗୋଟେ ଜିନିଷ ଚାଲିବ, ଡିସିପ୍ଲିନ୍। ସେ ଡିସିପ୍ଲିନରେ ନେଇକି ଆସିବ। ତାପରେ ଡିସିପ୍ଲିନ୍ ପୂର୍ବରୁ ଆଉ ଗୋଟେ ଜିନିଷ ଆମକୁ ଦରକାର, ଡିଟର୍ମିନେସନ୍। ଏ ଯେଉଁ ଚାରିଟା ଡି ଅଛି ଦେଲେ ଧ୍ରୁପଦ ସଙ୍ଗୀତ, ଏଇଟା କହୁଛି ଧ୍ରୁପଦ, 5D will come. ମୁଁ ମୋର ସବୁ ଡିସାଇପଲ୍ମାନଙ୍କୁ କୁହେ, ଡିଭୋସନ୍ ଫାଷ୍ଟ ଆଣ, ତାପରେ ସେ ଡିଭୋସନ୍ରେ ଡେଡିକେସନ୍ ରହିବା ଦରକାର ଏବଂ ଡେଡିକେସନ୍ଟା ଡିସିପ୍ଲିନ୍ରେ ରହିବା ଦରକାର ଏବଂ ଡିସିପ୍ଲିନ୍ଟା ଗୋଟେ ସଂକଳ୍ପବଦ୍ଧ ଡିଟର୍ମିନେସନ୍ ରହିବା ଦରକାର। Then whatever in life you want, that will come to you.
ସମାଜ ଉପରେ ସଙ୍ଗୀତର ପ୍ରଭାବକୁ ଆପଣ କେମିତି ଦେଖନ୍ତି?
ବହୁତ ସୁଦୂର ପ୍ରସାରୀ ଆଜ୍ଞା। ଯଦି ସଙ୍ଗୀତଟାକୁ ଆମେ ସହି ୱେରେ ପ୍ରେଜେଣ୍ଟ କରିବା, ତାହେଲେ ସମାଜ ପରିବର୍ତ୍ତନଶୀଳ ହେଇଯିବ। ଆଜି ଯେଉଁ ହିଂସା, ଦ୍ୱେଷ, ଘୃଣା, ପରସ୍ପର ପ୍ରତି ଆମେ ମଣିଷ ହେଇକି ମଣିଷ ପ୍ରତି ଯେଉଁ ଘୃଣା ଭାବ ଆସୁଛି, ସଙ୍ଗୀତ ହେଉଛି ଗୋଟେ ମିଡ଼ିୟମ୍ ଯେ ଭକ୍ତି ଭାବରେ ରସାୟିତ କରିବ ଜଣକୁ, ସେ ଘୃଣାଠୁ ଦୂରେଇ ନେଇଯିବ। ତେଣୁ ସଙ୍ଗୀତ ଆଜ୍ଞା ବହୁତ ସୁଦୂର ପ୍ରସାରୀ। କିନ୍ତୁ ସଙ୍ଗୀତର ଦୁଇଟା, ଆମ ଶାସ୍ତ୍ର କହୁଛି ଦୁଇ ପ୍ରକାର ସଙ୍ଗୀତ ଅଛି। ଗୋଟିଏ ହେଉଛି ଦେଶୀ ସଙ୍ଗୀତ, ଗୋଟିଏ ହେଉଛି ମାର୍ଗୀ ସଙ୍ଗୀତ। ମାର୍ଗୀ ସଙ୍ଗୀତ ମାନେ ହେଉଛି ଗୋଟିଏ ମାର୍ଗରେ ଆମକୁ ନେଇଯିବ, ଯେଉଁଟାରେ ଜୀବନକୁ ଆମେ ବଞ୍ଚିପାରିବା, ଜୀବନକୁ ଜିଇପାରିବା, ଜୀବନକୁ ଉପଲବ୍ଧି କରିପାରିବା। ଆଉ ଦେଶୀ ସଙ୍ଗୀତ ଆମକୁ ଇମାଜିନେସନରେ ହିଁ ହଜେଇ ଦିଏ। ସପୋଜ୍ କରନ୍ତୁ, ମୁଁ ଗୋଟେ ଦେଶୀ ସଙ୍ଗୀତର ଉଦାହରଣ ଦେବି। ଗଜଲ ହଉ, ଫିଲ୍ମ ସଙ୍ଗ ହଉ, ଲଭ୍ ସଙ୍ଗ ହଉ। ଲଭ୍ ସଙ୍ଗ ଯେତେବେଳେ ଆମେ ଶୁଣୁଛୁ, ସ୍ୟାଡ଼୍ ସଙ୍ଗ ଶୁଣୁଛୁ, ଆମେ ସ୍ୟାଡ଼୍, ଆମେ ଗୋଟେ ଇମାଜିନାରୀ ୱାର୍ଲଡ଼କୁ ପଳେଇ ଯାଉଛୁ, ଆମ ପାଷ୍ଟ ମେମୋରିକୁ ରିଭାଇଭ୍ କରୁଛୁ, ହେଲା। ଆଉ ଗୋଟେ କିଛି ଆମେ ରୋମାଣ୍ଟିକ୍ ଶୁଣୁଛୁ, ସେତେବେଳେ ଆମେ ରୋମାଣ୍ଟିକ୍ ଇମାଜିନେସନରେ ଆମେ ହଜି ଯାଉଛୁ। କିନ୍ତୁ ଏ ଜିନିଷ ଏଇଟା ହେଉଛି ଦେଶୀ ପର୍ଯ୍ୟାୟରେ ଆସିବ। ମାର୍ଗୀ ସଙ୍ଗୀତ ଟ୍ରାନ୍ସକୁ ନେଇଯିବ। ସେଠି କୌଣସି ଇମାଜିନେସନର ସ୍ଥାନ ନଥିବ, କୌଣସି ପାଷ୍ଟ ରିଫ୍ଲେକ୍ସନ୍ ନଥିବ କିମ୍ବା ଫ୍ୟୁଚରିଷ୍ଟିକ୍ ନଥିବ। ତ ଏଇ ହେଉଛି ସଙ୍ଗୀତର ମର୍ମ। ଯିଏ ଆମକୁ ବର୍ତ୍ତମାନରେ ବଞ୍ଚିବା ଶିଖେଇବ, ସେ ହେଉଛି ସଙ୍ଗୀତ। ସମାଜରେ ତାର ପ୍ରଭାବ ସୁଦୂର ପ୍ରସାରୀ ଆଜ୍ଞା।
ନିଶ୍ଚୟ, ଆପଣଙ୍କୁ ଏସବୁ କଥା ବୁଝିବାକୁ ଟିକେ ସହଜ ହେଇଥିବ ନିଶ୍ଚୟ ମୁଁ ଭାବୁଛି, ଯେହେତୁ ସଙ୍ଗୀତ ପ୍ରତି ଆପଣଙ୍କର ସେଇ ଡିଭୋସନ୍ ରହିଛି, ସଙ୍ଗୀତକୁ ଆପଣ ବୁଝିବା ପାଇଁ ବହୁତ ସମୟ ଦେଇଛନ୍ତି। ଆପଣ ଜଣେ କବି ମଧ୍ୟ, ବହୁତ ଲେଖାଲେଖି କରନ୍ତି, ସେଥିପାଇଁ ହୁଏତ ସଙ୍ଗୀତକୁ ବୁଝିବାକୁ ଆପଣଙ୍କୁ ବହୁତ ସହଜ ହେଇଥିବ। ତା ଭିତରେ ମୁଁ ଆହୁରି ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି, ତାପରେ ଆମେ ଆଉ ଗୋଟେ ଧୁନ ଶୁଣିବା, କାହିଁକିନା ମୁଁ ଟିକେ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛି। ଏତେ ସୁନ୍ଦର ସଙ୍ଗୀତ ଆପଣଙ୍କ ଠାରୁ ଶୁଣିବି ନା ଆପଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବି? ତ କିଛି ନିହାତି ଭାବରେ ଜାଣିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ସଭ୍ୟତା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଏସବୁ କେମିତି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ?
ସଭ୍ୟତା ମାନେ ଇଏ ସବୁ ଆପଣ ଯେଉଁ କହୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ଆପଣ ଜିଜ୍ଞାସା ଆପଣଙ୍କର ବହୁତ ଲଙ୍ଗ ଜିଜ୍ଞାସା, ମାନେ ୟାକୁ ଏଲାବୋରେଟ୍ କରିବା ପାଇଁ କି ତ ସମୟ ସୀମା ଦରକାର। ଏସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି ସଙ୍ଗୀତ ସାଙ୍ଗରେ। କିନ୍ତୁ ସଙ୍ଗୀତର ରିଆଲିଟି ହେଉଛି, ଯଦି ଆପଣ ଦେଖିବେ, ଯେତେ ଭିତରକୁ ଯିବେ, ସବୁକିଛି ତା ଭିତରେ ସମାହିତ ହେଇଯିବ। ସଭ୍ୟତା ବି ତା ଭିତରେ ସମାହିତ ହେଇଯିବ, ସଂସ୍କୃତି ବି ତା ଭିତରେ ସମାହିତ ହେଇଯିବ ଏବଂ ଆଉ ଗୋଟିଏ ୱାର୍ଡ଼ କହିଲେ ଆପଣ?
ସାହିତ୍ୟ, ସଙ୍ଗୀତ।
ସାହିତ୍ୟ ବି ତା ଭିତରେ ସମାହିତ ହେଇଯିବ। କାରଣ ଫ୍ରିକ୍ୱେନ୍ସିର ଯେତେବେଳେ ଆମେ କଥା ହେବା, ସେଥିରେ କୌଣସି ଆଉ ସାହିତ୍ୟ ସେଥିରେ ତାରି ଭିତରେ ହିଁ ସମାହିତ ହେଇଯିବ, ସାହିତ୍ୟର ସ୍ଥାନ ନଥିବ। ମାଇକ୍ରୋଟୋନ୍ସର ଯେତେବେଳେ ଆମେ କଥା ହେବା, କାରଣ ସ୍ୱର ଏବଂ ମାଇକ୍ରୋଟୋନ୍, ଶ୍ରୁତି, ତା ଭିତରେ ଅନ୍ତର ଅଛି। ସ୍ୱରରେ ଯେତେବେଳେ ଆମେ ଗାଇବୁ, ସେଠି ଆମର ସାହିତ୍ୟର ଆବଶ୍ୟକତା ଅଛି, କିନ୍ତୁ ଶ୍ରୁତିରେ ଗାଇବା ସମୟରେ ସାହିତ୍ୟର ନୁହେଁ, ଧ୍ୱନିର ଆବଶ୍ୟକତା ଅଛି। ଆଉ ସେଇ ଧ୍ୱନି ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛି। ଆମ ଭାରତୀୟ ସଙ୍ଗୀତ ପୁରା ବିଶ୍ୱରେ ପରିଚିତ। ହେଲା, ତେଣୁ ସେ ବିଶ୍ୱର କୋଣ ଅନୁକୋଣରେ କ'ଣ ସେମାନେ ତ ଆମ ସାହିତ୍ୟ ବୁଝିପାରିବେ ନାହିଁ, କିନ୍ତୁ ସେ ସଙ୍ଗୀତର ଭାଷା ବୁଝିପାରିବେ, ଶ୍ରୁତିର ଭାଷା ବୁଝିପାରିବେ।
ତେଣୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। କିନ୍ତୁ ସଙ୍ଗୀତ ଯେତେବେଳେ ଆମେ ଶୁଦ୍ଧତା ଆଡ଼କୁ ଯିବା, ସେଠି ସବୁକିଛି ତା ଭିତରେ ସମାହିତ
ସମାହିତ ହୋଇଯାଇଛି। ସାର୍, ବହୁତ ଭଲ ଲାଗିଲା କଥା ହେଇକି, କିନ୍ତୁ ବହୁତ କମ୍ ସମୟ ଯେହେତୁ ଆମ ହାତରେ, ମୁଁ ଆଉ ଗୋଟିଏ ଧୁନ୍ ଆପଣଙ୍କ ଠାରୁ ଆମ ଦର୍ଶକଙ୍କ ପାଇଁ।
ଆଉ କେତେ ସମୟ ଅଛି ମୋତେ କହିଦେଲେ ସେଇ ଅନୁଯାୟୀ ମୁଁ।
2 ମିନିଟ୍, 2 ମିନିଟ୍।
2 ମିନିଟ୍ରେ, 2 ମିନିଟ୍ରେ ଆପଣ କ'ଣ ଶୁଣେଇବି? ମୁଁ ଗୋଟେ ସେଇ ବୈଷ୍ଣବ ଜନ ତ ଆପଣ ଜାଣିଥିବେ, ସେଟାକୁ ଧ୍ରୁପଦ ଷ୍ଟାଇଲରେ ଶୁଣାଉଛି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ବୈଷ୍ଣବ ଜନ ତ, ବୈଷ୍ଣବ ଜନ ତ તેને કહીએ, વૈષ્ણવ જન તો, વૈષ્ણવ જન તો તેને કહીએ જે પીડ પરાઈ જાને રે, પીડ પરાઈ જાને રે, પર દુઃખે ઉપકાર કરે તો એ મન અભિમાન નાણે રે. વૈષ્ણવ જન તો, વૈષ્ણવ જન તો તેને કહીએ, વૈષ્ણવ જન તો તેને કહીએ, સકલ લોકમાં સહુને વંદે, નિંદા ન કરે કેની રે. બાચ કાચ મન નિશ્ચલ રાખે, ધન ધન જનની તેની રે. વૈષ્ણવ જન તો, વૈષ્ણવ જન તો તેને કહીએ, તેને કહીએ, તેને કહીએ.
ବହୁତ ସୁନ୍ଦର ସାର୍। ମୁଁ କେବଳ ଏତିକି କହିବି ଯେ ଏ ସମାଜକୁ ଗୋଟେ ସୁମାର୍ଗରେ ଆଗେଇ ନେବା ପାଇଁ ଆପଣଙ୍କ ଭଳି ଗୁରୁଙ୍କର ଆବଶ୍ୟକତା ରହିଛି, ଆଉ ଆପଣ ସେ କର୍ତ୍ତବ୍ୟକୁ ବହୁତ ସୁନ୍ଦର ଭାବରେ ମଧ୍ୟ ନିର୍ବାହ କରୁଛନ୍ତି, ଆଗକୁ ମଧ୍ୟ କରିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ମୋତେ ମଧ୍ୟ ବହୁତ କିଛି ଶିଖିବାର ସୌଭାଗ୍ୟ ମିଳିଲା। ଆମ ଦର୍ଶକମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ତାଙ୍କୁ ମଧ୍ୟ ଭଲ ଲାଗିଥିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।